ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ଆସିଛି ବନ୍ଧୁଗାଁ ବ୍ଲକରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ହେଉଛି ଏକ ଆଦିବାସୀ ବହୁଳ ବ୍ଲକ। ଏହି ଅଞ୍ଚଳର ଉନ୍ନତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଞ୍ଚଳର ଉନ୍ନତି ପାଇଁ ଠିକ୍ ଭାବରେ ଉପଯୋଗୀ ହୋଇପାରୁନାହିଁ। ଏମିତିକି ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି ସରକାରୀ ବାବୁମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତର ଡିମ୍ବିଗୁଡ଼ା ଗ୍ରାମରେ। ଏହି ଗ୍ରାମର ସୂର୍ୟା ମେଲକାଙ୍କ ନାମରେ କୃଷି ଉଦ୍ୟାନ ବିଭାଗ ଦ୍ୱାରା ଏମ୍ଆଇଡିଏଚ୍ ଯୋଜନା ମାଧ୍ୟମରେ 4 ଲକ୍ଷ ବ୍ୟୟରେ ସମନ୍ୱିତ ସଂରକ୍ଷଣ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା ଏବଂ ଏହି ଗୃହରେ ଚାଷୀମାନଙ୍କ ଜିନିଷ କିଣାବିକା ନିମନ୍ତେ ନିର୍ମାଣ କରାଯାଇ ଏଥିରେ ନିକିତି, ବଟକରା ଆଦି ଜିନିଷ ରଖିବା ପାଇଁ ବକ୍ସ, ବିଦ୍ୟୁତ ସୁବିଧା ସହ ଅନ୍ୟାନ୍ୟ ସୁବିଧା ରହିବା କଥା। କିନ୍ତୁ ଏହା ଦେଖିବାକୁ ଗଲେ ଓଲଟା ହୋଇଛି। ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ମାତ୍ର 1,80,000 ଟଙ୍କା ଚଢ଼ିଲା ପରେ ବାକି ଟଙ୍କା ପ୍ରଦାନ କରାଯାଇ ନାହିଁ। ହେଲେ ବଳକା ଟଙ୍କାକୁ ସରକାରୀ ବାବୁମାନେ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ପଚାରିଲେ କହୁଛନ୍ତି ଆଉ କିଛି ଟଙ୍କା ନାହିଁ ବୋଲି। ଏହି ଗରିବ ହିତାଧିକାରୀ ଧାର ଉଦ୍ଧାର କରି ବହୁ କଷ୍ଟରେ ଅଧା ପନ୍ତରିଆ ଘର କାମ କରିଛି। ବଳକା ଟଙ୍କା ମିଳିଲେ ବାକି ଟଙ୍କା ସୁଝି ଘରଟିକୁ ସମ୍ପୂର୍ଣ୍ଣ କରିବା ନେଇ ସେ କହିଛନ୍ତି। ଏହି ବ୍ଲକରେ ସରକାରୀ ବାବୁମାନେ ବହୁ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ପୁରୁଣା କାମକୁ ପ୍ଲାଷ୍ଟର ଛଡ଼ାଇ ପୁଣି ଥରେ ପ୍ଲାଷ୍ଟର କରି ବିଲ୍ ଉଠାଇ ଲକ୍ଷ ଲକ୍ଷ ଟଙ୍କାର ମୁନାଫା ପାଉଛନ୍ତି। ତେଣୁ ଉଚ୍ଚ ପଦାଧିକାରୀ ଠିକ୍ ଭାବେ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଧରାଗଲେ ଅଞ୍ଚଳର ଉନ୍ନତି ହୋଇପାରିବା ସହ ଗରିବ ସୂର୍ୟା ମେଲକାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଅଭିଯୋଗ ଏଟା ହର୍ଟିକଲଚର ତରଫରୁ ଘର ଦେଲେ। ଘର ଦେଇକରି କିଛିଟା କରିବା ପାଇଁ ବୋଇଲାରୁ କୋଉ ପନିପରିବା କି ଚାଷବାସ ପଇସା କରିବା ହେଲେ ସେଠି ରଖିକରି ବିକିବ ବୋଲି ଦେଇଥିଲେ ଆଜ୍ଞା।
କେତେ ପଇସା ପାଇଛ?
ଲକ୍ଷେ ଅଶୀ।
ଆଉ ବଳକା ପଇସା?
ଦେବେ ନାହିଁ ନା ଆଜ୍ଞା, ସେଟା ସରିଲା। ପୁଣି ଅଫିସର ଆସିଥିଲେ ଆଜ୍ଞା, କୋଉଠି କୋଉଠିର, କୋରାପୁଟର ନା ଲକ୍ଷ୍ମୀପୁରର, ଦେଖିକରି ଗଲେ।